ଆନ୍ଧ୍ର ଓଡ଼ିଶା ବିବାଦ ଭିତରେ ଆଜି କୋଟିଆ ପଞ୍ଚାୟତ ନିର୍ବାଚନର ଗଣତି ହୋଇଛି। ଏଠାରେ ଆଶ୍ଚର୍ଯ୍ୟଜନକ ଟ୍ରେଣ୍ଡ ଦେଖିବାକୁ ମିଳିଛି। ସବୁ ରାଜନୈତିକ ଦଳ ମିଶି ଜଣେ ସର୍ବଦଳୀୟ ପ୍ରାର୍ଥୀଙ୍କୁ ଠିଆ କରାଇଥିଲେ, କିନ୍ତୁ ତାଙ୍କ ବିରୋଧରେ ଜଣେ ସ୍ୱାଧୀନ ପ୍ରାର୍ଥୀ ଜିଦ୍ ଧରି ଛିଡ଼ା ହୋଇଥିଲେ ଏବଂ ଶେଷରେ ପରିଣାମ ସ୍ୱାଧୀନ ପ୍ରାର୍ଥୀଙ୍କ ଆଡ଼କୁ ଯିବ ବୋଲି ସଂକେତ ମିଳୁଛି। ଦେଖନ୍ତୁ ଏହି ରିପୋର୍ଟ।
କୋଟିଆରେ କଣଠେସା ସର୍ବଦଳୀୟ ପ୍ରାର୍ଥୀ, ଗେମ୍ ଚେଞ୍ଜର ପାଲଟିଲେ ସ୍ୱାଧୀନ ପ୍ରାର୍ଥୀ ଗେମେଲ। ଅବିଭକ୍ତ କୋରାପୁଟ ଜିଲ୍ଲା କୋଟିଆ ପଟାଙ୍ଗୀର 1 ନମ୍ବର ଜୋନ୍ର ଫଇସଲା ସମସ୍ତଙ୍କୁ ଚକିତ କରିଛି। ଆନ୍ଧ୍ର ଷଡ଼ଯନ୍ତ୍ର ବେଳେ ଭୋଟ ବିଭାଜନକୁ ରୋକିବାକୁ ଏକତା ହିଁ ବଳ ଆଧାରରେ ଏଠାରେ ତିନି ରାଜନୈତିକ ଦଳ ମିଳିତ ପ୍ରାର୍ଥୀ ଦେଇଥିଲେ। ତେଣୁ ପଞ୍ଚାୟତ ନିର୍ବାଚନ ବେଳେ ଆଗ ମାଟି ପରେ ପାର୍ଟି ନାରା ଦେଇ ଭୋଟ ହାତେଇବାକୁ ଉଦ୍ୟମ କରିଥିଲେ ତିନି ଦଳ। କିନ୍ତୁ ଏଠାରେ ସବୁ ଚିତ୍ର ବଦଳାଇ ଦେଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଟିକାଇ ଗେମେଲ। ଅଷ୍ଟମ ରାଉଣ୍ଡ ଗଣତି ସୁଦ୍ଧା ଗେମେଲ ଆଗରେ ଥିଲେ।
ଏକଦା କଂଗ୍ରେସର ଗଡ଼ ଥିବା ଏହି ଜିଲ୍ଲାରେ ବିଜେଡି ଅନେକ ଆସନରେ ଆଗୁଆ ରହିଛି, କିନ୍ତୁ ରାଜନୈତିକ ଦଳ ଏକତ୍ରିତ ହୋଇ ପ୍ରାର୍ଥୀ ଛିଡ଼ା କଲେ ମଧ୍ୟ କୋଟିଆବାସୀ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି।
କଂଗ୍ରେସ ବିରୋଧରେ ଅଭିଯୋଗ ଆଣିଲେ ଜୟରାମ ପାଙ୍ଗି। କହିଲେ, ସର୍ବଦଳୀୟ ପ୍ରାର୍ଥୀ ହାରିବା ପଛରେ କଂଗ୍ରେସ ଦାୟୀ। ବିଜେପି ନେତା ଜୟରାମ ପାଙ୍ଗି କହିଛନ୍ତି, ଟିକାଇ ଗେମେଲ ଜଣେ ଅସନ୍ତୁଷ୍ଟ କଂଗ୍ରେସ ନେତା। ଶେଷ ବେଳରେ ଏଠାରେ କଂଗ୍ରେସର ପୂର୍ବତନ ବିଧାୟକ ଟିକାଇ ଗେମେଲକୁ ସମର୍ଥନ କରିବାରୁ ଚିତ୍ର ବଦଳିଛି। ଏଠାରେ ବିଜେଡି ବିଜେପି ଯେଉଁଭଳି ସକ୍ରିୟ ହୋଇ ମମିତା ଜାନିଙ୍କ ପାଇଁ ପ୍ରଚାର କରୁଥିଲେ, ସେହିପରି କଂଗ୍ରେସ କରିନାହିଁ ବୋଲି ବିଜେପି ନେତା ଜୟରାମ ପାଙ୍ଗି କହିଛନ୍ତି। ବିଜେଡି ନେତା କହିଛନ୍ତି, ଉଭୟ ପ୍ରାର୍ଥୀ ଓଡ଼ିଶାର।
ଆମର ବିଜେପି ଏବଂ ବିଜେଡି ଯୋଉ ହିସାବରେ କାମରେ ଲାଗିଥିଲୁ ପ୍ରଚାର କାମରେ, କିନ୍ତୁ ସେ କ୍ଷେତ୍ରରେ କଂଗ୍ରେସ ଆମକୁ ସହଯୋଗ କଲା ନାହିଁ। ଶେଷ ମୁହୂର୍ତ୍ତରେ ଆମର ପୂର୍ବତନ ବିଧାୟକ ଯିଏକି ପଟାଙ୍ଗୀର ରାମଚନ୍ଦ୍ର କାରାମ, ସେ ସିଧାସଳଖ ତାଙ୍କୁ ମାନେ ଆପଣ ଟିକାଇ ଗେମେଲକୁ ସମର୍ଥନ ଦେଇଛନ୍ତି, ଯେହେତୁ କଂଗ୍ରେସ ପ୍ରାର୍ଥୀ ହିସାବରେ ସେ କରୁଛନ୍ତି। ଏବଂ ସେଠି କୋଟିଆ ପଞ୍ଚାୟତ ବୋଲି ଜାଣିଛନ୍ତି ଯେ ସେଇଠି ମଧ୍ୟ ଆପଣଙ୍କର ସେ ହେଉଛି କଂଗ୍ରେସ ବେଲ୍ଟ ଟୋଟାଲି, ସେଠି ହଉଛି ଟୋଟାଲ କଂଗ୍ରେସର ସମର୍ଥନ ରହିଛି, ଯାହାଫଳରେ କି ତାଙ୍କୁ ସୁହାଇଲା।
ଏଥିରେ ଅବିଶ୍ୱାସ କରିବାର କିଛି ନାହିଁ କିମ୍ବା ବିସ୍ମୟତା ପ୍ରକାଶ କରିବାର କିଛି ଆବଶ୍ୟକତା ନାହିଁ। ଜଣେ ପ୍ରାର୍ଥୀ ଜିତିବେ, ଜଣେ ପ୍ରାର୍ଥୀ ହାରିବେ, କିନ୍ତୁ ଯେଉଁ ପ୍ରାର୍ଥୀ ଜିତିଛନ୍ତି ସିଏ ବି ଓଡ଼ିଶାର, ସିଏ ବି ଓଡ଼ିଶା ଲୋକେ ହିଁ ତାଙ୍କୁ ଭୋଟ ଦେଇଛନ୍ତି ଏବଂ ଓଡ଼ିଶା ପାଇଁ ହିଁ ସେ କାର୍ଯ୍ୟ କରିବେ।
ଆଗାମୀ ଦିନରେ ସ୍ୱାଧୀନ ପ୍ରାର୍ଥୀ ଗେମେଲ କିଭଳି କୋଟିଆର ବିକାଶର ରୋଡମ୍ୟାପ୍ ତିଆରି କରି ଏହି ଅଞ୍ଚଳକୁ ମୁଖ୍ୟ ଧାରାରେ ସାମିଲ କରିପାରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଜୟପୁରରୁ କ୍ୟାମେରାମ୍ୟାନ୍ ସତୀଶଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।